ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କୁ ଆଜି ଜଣେଇବି କି ଜିଓ ତରଫରୁ ଏମିତି କିଛି ଅଫର୍ ନେଇ ଆସିଛି। ତ ଜିଓ ବର୍ତ୍ତମାନ ଆଣିଛି ଅଫର୍। ତ ଆପଣ ମଧ୍ୟ ଏବେ ଜିଓ ମାଇ ଜିଓ ଆପ୍ଲିକେସନ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଆପଣ ମାଇ ଜିଓ ଆପ୍ଲିକେସନ୍ ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କୁ ଫ୍ରି ଡାଟା ମିଳିବାର ତ ବହୁତ ସାରା ଚାନ୍ସେସ୍ ଅଛି। ତ ସେ ଯେଉଁ ଚାନ୍ସ ଅଛି, ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ତ କିଛି ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ମାଇ ଜିଓ ଆପ୍ଲିକେସନ୍ ତ କିଛି ଲିଙ୍କ୍ ଆପଣଙ୍କୁ ତ ସେୟାର କରିବା ପାଇଁ ପଡ଼ିବ। ଆପଣଙ୍କୁ ସୋସିଆଲ୍ ମିଡ଼ିଆ ନେଟୱାର୍କରେ କିଛି ସେୟାର କରିବା ପାଇଁ ପଡ଼ିବ। ତ ସେଇଥିରେ ସେୟାର କଲେ ଆପଣଙ୍କୁ ମଧ୍ୟ ମିଳିଯିବ ଫ୍ରି ଡେଟା। ତ ଆପଣ ଜାଣିଥିବେ, ଆଜିକାଲି ସମସ୍ତେ ତ ଡେଟାକୁ ଅଧିକ ବ୍ୟବହାର କରୁଛନ୍ତି। ତ ଜିଓ ସେଇଥିପାଇଁ ଦେଇଛି ତ କେବଳ ଆପଣଙ୍କୁ ଡେଟା ପାଇବା ପାଇଁ ଅଫର୍। ତ ଫ୍ରେଣ୍ଡସ୍, କେମିତି ଆପଣ ପାଇବେ, କ'ଣ କରିବେ, ତ ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ଆପଣ ପ୍ରଥମେ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସେ ଘଣ୍ଟି ଚିହ୍ନକୁ ମଧ୍ୟ ନିଶ୍ଚୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଖୋଲିବା ପାଇଁ ପଡ଼ିବ। ତ ତାପରେ ଆପଣ ମାଇ ଜିଓ ଆପ୍ଲିକେସନ୍କୁ ଅପଡ଼େଟ୍ ଯଦି କରିନାହାନ୍ତି, ତାହେଲେ ଅପଡ଼େଟ୍ କରିନିଅନ୍ତୁ, କାରଣ ଅପଡ଼େଟ୍ କଲା ପରେ ହିଁ ଆପଣଙ୍କୁ ଏଇଟା ମିଳିପାରିବ। ତ ଫ୍ରେଣ୍ଡସ୍, ମାଇ ଜିଓ ଆପ୍ଲିକେସନ୍ ଅପଡ଼େଟ୍ କଲା ପରେ ସର୍ବପ୍ରଥମେ ଆପଣ ଦେଖିବେ କି ଏ ଲାଷ୍ଟରେ ତ ତଳେ ଏନଗେଜ୍ ନାଁରେ ଗୋଟେ ଅପସନ୍ ଆସୁଛି। ତ ସେଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେମିତି ବି ସେଠି ଆପଣ କ୍ଲିକ୍ କରିଦେବେ, ତ ଆପଣ ଦେଖିପାରିବେ କି ଜିଓ ଓରିଓ କପ୍। ତ ଏଠି ବହୁତ ସାରା ଆପଣଙ୍କୁ ଆସିବ, ଜିଓ କେ ବି ପ୍ଲେ ଆଲୋନ୍। ତ ବହୁତ ସାରା ଟାଇପ୍ର ଆପଣଙ୍କୁ ଏଠି ଅଫର୍ ଆସିଯିବ। ତ ଏସବୁ ଅଫର୍ ଯଦି ଆପଣ ପାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆଜି ଯେଉଁ ଅଫର୍ ବିଷୟରେ କହିବି, ଆପଣଙ୍କୁ କିଛି ବି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ କେବଳ ଆପଣ ଲିଙ୍କକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖି ଫାଷ୍ଟ ଦେଖିପାରୁଥିବେ, ଏନଗେଜ୍ କ୍ଲିକ୍ କଲା ପରେ ଜିଓ ଓରିଓ କପ୍। ତ ଆପଣ ସର୍ବପ୍ରଥମେ ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ରିରେ 1 GB data ମଧ୍ୟ ମିଳିବ। ତା ସହିତ ଆହୁରି ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପାଇଁ କିଛି ବି ଆପ୍ଲାଏ ନାହିଁ, କିଛି ଚାର୍ଜେସ୍ ନାହିଁ, କେବଳ ଫ୍ରିରେ ଆପଣ ବ୍ୟବହାର କରିପାରିବେ। ତ ଏ ଯେଉଁ ଜିଓ ଓରିଓ କପ୍ ଅଛି, ଏଠି ପ୍ଲେ ନାଉରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇ ଆସିବ। ତ ଫ୍ରେଣ୍ଡସ୍, ଏଥିରେ ଜିଓ ଦେଇଛି କି ସର୍ବପ୍ରଥମେ ଆପଣ ତା'ର ଲିଙ୍କକୁ ଆପଣ ସୋସିଆଲ୍ ମିଡ଼ିଆ ସାଇଟ୍ରେ ସେୟାର କରିବାର ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣ ସେୟାର କରିଦେବେ। ତ ଯଦି ଆପଣ ଲକି ୱିନର୍ ହେବେ, ତାହେଲେ ଆପଣ 1 GB data କ'ଣ, ତା ସହିତ ବହୁତ ସାରା କିଛି ବି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କି ଜିଓ ଓରିଓରେ ତ ଏଠି ଆସୁଛି ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି। ତ ସିମ୍ପଲି ଆପଣ ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ଗେଟ୍ ଫ୍ରି 1 GB, ତ ତା ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେମିତି ବି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ତ ସୋସିଆଲ୍ ମିଡ଼ିଆରେ ତ ଏଇଟାକୁ ସେୟାର କରିବା ପାଇଁ ବହୁତ ସାରା ଫ୍ୟାସିଲିଟି ମିଳିଯିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କୁ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର୍ ହେଉ, ତ ଯେଉଁଠି ଆପଣ ଚାହିଁବେ ଆକୁ ସେୟାର କରିପାରିବେ। ତ ଯଦି ଆପଣ ସେୟାର କରିଦେବେ, ତାହେଲେ ଆପଣଙ୍କୁ ବହୁତ ସାରା ତ ଫ୍ୟାସିଲିଟି ମିଳିଯିବ, ଯେମିତିକି ଆପଣମାନେ ତ ଏଥିରେ 1 GB data ମଧ୍ୟ ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତ ଜିଓ ତରଫରୁ ଏବେ ବହୁତ ବହୁତ ସୁନ୍ଦର ଅଫର୍ଟି ଆସିଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଖାଲି ଏଇଟାକୁ ତ ସେୟାର କରିବା ପାଇଁ ପଡ଼ିବ। ତ ଯେମିତି ବି ଆପଣ ସେୟାର କରିଦେବେ, ତ ଲକି ଡ୍ର ହିସାବରେ ଆପଣମାନେ ଜିତିପାରିବେ 1 GB data, ତା ସହିତ ଆହୁରି ବି ବହୁତ ସାରା କିଛି ଫ୍ୟାସିଲିଟି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଯାଆନ୍ତୁ, ଆପଣଙ୍କ ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରନ୍ତୁ। ଆଉ ତଳେ ଯେମିତି ବି ଆପଣ ଏନଗେଜ୍ର ଅଫର୍ ଆସିଯିବ, ତ ସେଥିରେ ଆପଣ କ୍ଲିକ୍ କଲା ପରେ ଜିଓ ଓରିଓ ନାଁରେ ଗୋଟେ ଆସିବ। ତ ତା ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କ ପାଇଁ ଆପ୍ଲାଏ କରିଦେବେ। ତ ସେଇଥିରେ ସେୟାର କଲା ମାନେ ଆପଣଙ୍କୁ ଆପ୍ଲାଏ ହେଇଯିବ। ତ ଯେତେବେଳେ ବି ଆପଣଙ୍କ ନମ୍ବର ଆସିବ, ତ ସେତେବେଳେ ଆପଣଙ୍କୁ 1 GB ଫ୍ରିର ଡେଟା ମିଳିଯିବ, ଯାହାଫଳରେ କି ଆପଣ ବହୁତ ସାରା ତ ସୋସିଆଲ୍ ନେଟୱାର୍କ ସାଇଟ୍ରେ ଏନଗେଜ୍ ହେଇପାରିବେ ଆଉ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।